ତାତି ଜାଳୁଛି, ଜଙ୍ଗଲ ଜଳୁଛି। ନିଆଁ ଆଉ ଧୂଆଁରେ ଆକ୍ତାମାକ୍ତା ଜୀବନ। ବାସ ହରାଉଛନ୍ତି ବନ୍ୟଜନ୍ତୁ। ଓଡ଼ିଶାର ଜଙ୍ଗଲ ଏବେ ନିଆଁର ଚକ୍ରବ୍ୟୁହରେ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିର କଳିଙ୍ଗା ଘାଟିଠାରୁ ଆରମ୍ଭ କରି ରାଇକିଆର ପାବୁରିଆ ବିଟ୍ ପର୍ଯ୍ୟନ୍ତ ସବୁଠି କେବଳ ନିଆଁ ଆଉ ଧୂଆଁ। ଗତ ଏକ ସପ୍ତାହ ଧରି ଏଠାରେ ବିସ୍ତୀର୍ଣ୍ଣ ଜଙ୍ଗଲ ଜଳୁଛି। ସ୍ଥିତି ଏପରି ହୋଇଛି ଯେ ରାସ୍ତାରେ ଯାଉଥିବା ପଥିକ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇପଡୁଛନ୍ତି। ସେପଟେ କୋରାପୁଟ ଜୟପୁର ବନଖଣ୍ଡର ସୁଣ୍ଡିଗୁଡ଼ା ପାଇନ୍ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ପ୍ରାୟ 15,000 ବୃକ୍ଷ ବିପଦରେ ପଡ଼ିଥିଲା। ବନ ବିଭାଗ ଓ ଅଗ୍ନିଶମ ବାହିନୀର 8 ଘଣ୍ଟାର କସରତ ପରେ ନିଆଁ ଆୟତ୍ତ ହୋଇଛି ସତ, କିନ୍ତୁ କ୍ଷୟକ୍ଷତିର ପରିଣାମ ଅତ୍ୟନ୍ତ ଚିନ୍ତାଜନକ।
ପାଖାପାଖି 5-10 ଦିନ ହେଲାଣି ନିଆଁ ଲାଗିଛି, କିନ୍ତୁ କାହିଁ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁ କେତେବେଳେ ନିଆଁ ଲିଭାଉଛେ, କ'ଣ କରୁଛେ, କିଛି ଜଣାପଡ଼ୁନି। ରାସ୍ତା ଦୁଇ ପାର୍ଶ୍ୱରେ ନିଆଁ ଲାଗିଛି। କଳିଙ୍ଗା ଘାଟି ଦେଇକି ଆସିଲୁ ଆମେ, ସେତେବେଳେ ଦେଖୁଛୁ ଯେଉଁଠି ଦେଖିଲେ ନିଆଁ ଘୁ ଘୁ ହେଇ ଜଳୁଛି, ନିଆଁ ହୁତୁ ହୁତୁ ହେଇକି ଜଳୁଛି।
ଜଙ୍ଗଲ ମନକୁ ଯେ ନିଆଁ ଲଗେଇ ଦଉଛନ୍, ପୁରା ରହିନି ହେବାର୍। ଝାଉ ମାରିକରି ଦିନ ହଉ ରାତ ହଉ ପୁରା ଡଙ୍ଗର ମାନେ ସବ ଗଛ କୁଟ ସୁଲା ବର୍ବାଦ ହେଇଯାଉଛେ।
ନଜର ପକାନ୍ତୁ ଗତ କିଛି ବର୍ଷର ଏହି ସାଂଘାତିକ ତଥ୍ୟ ଉପରେ। ସରକାରୀ ରିପୋର୍ଟ କହୁଛି 2022ରେ 8414 ହେକ୍ଟର ଜଙ୍ଗଲ ଜଳିଛି। 2023ରେ ଏହା ବୃଦ୍ଧି ପାଇ 9550 ହେକ୍ଟରରେ ପହଞ୍ଚିଛି। 2024ରେ 4067 ହେକ୍ଟର ନଷ୍ଟ ହୋଇଥିବା ବେଳେ 2025ରେ 4609 ହେକ୍ଟର ଜଙ୍ଗଲ ସମ୍ପଦ ନଷ୍ଟ ହୋଇଛି। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 19,000 ପଏଣ୍ଟରେ ନିଆଁ ଲାଗିଥିବା ଚିହ୍ନଟ ହୋଇଛି। ବିଶେଷ କରି ବଲାଙ୍ଗୀର ଜିଲ୍ଲାର କାଲିଝରନ, ମାଠଖାଇ ଓ ଲାଠୋର ଜଙ୍ଗଲରେ 700ରୁ ଅଧିକ ସ୍ଥାନରେ ନିଆଁ ଜଳୁଛି।
କିଏ ଗୋଟେ ଦୁର୍ବୃତ୍ତ ସେ ଭିତରକୁ ଯାଇଥିଲା କୌଣସି ଗୋଟେ କାର୍ଯ୍ୟ ପାଇଁ, ପାଇନ୍ ଜଙ୍ଗଲ ଭିତରକୁ, ଆଉ ଯାହା ଆମେ ଖବର ପାଇଛୁ। ଆଉ ତାପରେ ସେ କ'ଣ ଦିଆସିଲି କି ବିଡ଼ି କି ସିଗାରେଟ୍ ଯାହା ପକାଇଦେଲା। ତା ପରବର୍ତ୍ତୀ ସମୟରେ ଗୋଟେ 15-20 ମିନିଟ୍ ପରେ ଟିକେ ନିଆଁ ଜଳିଲା ପରେ ସେଇଠିର ଲୋକ ଆମକୁ ଖବର ଦେଲେ। ଆଉ ଖବର ଦେବା ପରେ ଆମର ଷ୍ଟାଫ୍ ସ୍କ୍ୱାଡ଼ ସମସ୍ତେ ଯାଇକରି ତାକୁ ନିୟନ୍ତ୍ରଣକୁ ଆଣିଲେ।
ବାଲିମେଳା ଆଉ ମାଲକାନଗିରି ଅଞ୍ଚଳରେ, କୋରାପୁଟ ନବରଙ୍ଗପୁର ଅଞ୍ଚଳରେ ଜଙ୍ଗଲ ମାନେ ଡେନ୍ସ ଫରେଷ୍ଟ ଭିତରେ ବି ନିଆଁ ଜଳୁଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଅବଗତ କରାହେଇଛି। ସେ ତାକୁ ତୁରନ୍ତ କେମିତି ଆୟତ୍ତକୁ ନେବେ ସେ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ବିଭାଗର ଯେଉଁ ଅଧିକାରୀମାନଙ୍କୁ ଆମକୁ ମଧ୍ୟ ଜଣାଇ ଦିଆହେଇଛି।
ବୁଦ୍ଧିଜୀବୀଙ୍କ ମତରେ ଏହି ନିଆଁ ଅଧିକାଂଶ ସମୟରେ ମନୁଷ୍ୟକୃତ। ଶିକାର ପାଇଁ ହେଉ କିମ୍ବା ପୋଡ଼ ଚାଷ ପାଇଁ ଲୋକେ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଉଛନ୍ତି। ଏହା ସହିତ ବଣଭୋଜି କରି ଅଧାଜଳା ନିଆଁ ଛାଡ଼ିଦେବା ମଧ୍ୟ ଏକ ବଡ଼ କାରଣ। ଏହାକୁ ରୋକିବା ପାଇଁ ବନ ବିଭାଗ OFMS app ଏବଂ 20,461ଟି ଫାୟାର ଲାଇନ୍ ସୃଷ୍ଟି କରିଛି। PCCF ମଧ୍ୟ କଠୋର ଚେତାବନୀ ଦେଇଛନ୍ତି।
ତେନେ ଦୁଇଟା DFOକୁ ବି ସ୍ପେସିଫିକାଲି କୁହାଯାଇଛି, ସେମାନେ ଲଗିଯାଉ ମାନେ ଚେଷ୍ଟା କରୁଛନ୍ତି ବନ୍ଦ କରିବା ପାଇଁ, କିନ୍ତୁ ଏତେ ଖରାରେ 40 4 40 42 ଟେମ୍ପରେଚର ସେଣ୍ଟିଗ୍ରେଡ଼ରେ ଯାଇକିରି ଗୋଟେ ଭିତରେ ଯାଇକିରି ନିଆଁଟା ପାଖରେ ଯିବା ତ ବହୁତ ମୁସ୍କିଲ। ପୁଣି ସେଠି ନିଆଁଟା ଲିଭାଇବେ, ପୁଣି ଧୂଆଁ ବାହାରିବ, ସେ ବହୁତ ଅସୁବିଧା ହେଉଛି। ତଥାପି ଆମେ କଣ୍ଟ୍ରୋଲ କରୁଛୁ।
ଜଙ୍ଗଲ ସୁରକ୍ଷିତ ରହିଲେ ହିଁ ପରିବେଶ ସନ୍ତୁଳିତ ରହିବ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଜଙ୍ଗଲ ନିଆଁ ଆୟତ୍ତ ନହେବା ବନ ବିଭାଗର ଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଉଛି। ଯଦି ସମୟ ଥାଉ ଥାଉ ଏହାକୁ ନିୟନ୍ତ୍ରଣ କରାନଯାଏ, ତେବେ ଓଡ଼ିଶାର ଏହି ଅମୂଲ୍ୟ ସମ୍ପଦ କେବଳ ଇତିହାସ ହୋଇ ରହିଯିବ। Bureau report, Kanak news.